ହ୍ୟାଲୋ ଦୋସ୍ତ, ତ ଫାଦର୍ସ ଡେ ମନାଲେ। ଆଜି ଫାଦର୍ସ ଡେ ଥିଲା। ହଁ, ଫାଦର୍ସ ଡେ ଥିଲା। ମୁଇଁ ଯେତେବେଲେ ହ୍ୱାଟ୍ସଅପ୍ ଅନ୍ କନି, ବହୁତ ସାରା ଲୋକ ଷ୍ଟାଟସ୍ ଦେଇଛନ୍ ଫାଦର୍ସ ଡେ, ଫାଦର୍ସ ଡେ। Emotional ହେଇଗନି ରେ ବୁଆ ମୁଇଁ। ଏତ୍କି ପ୍ୟାର ଷ୍ଟାଟସ୍ ଥି ଯେତେ ପ୍ୟାର ପଡୁଛେ, ଯଦି ମା ବାପାକେ ଆମେ ରିଏଲ୍ରେ ଯଦି ଏତେ ପ୍ୟାର କର୍ମା, ତାହେଲେ ବହୁତ କିଛି ହେତା। ଖାଲି ମଦର ଡେରେ ଷ୍ଟାଟସ୍ ଦେମା, ପାଖକେ ଯାଇକରି ଫଟୋ ଘିଚାମା, ଫାଦର୍ସ ଡେରେ କର୍ମା, ଷ୍ଟାଟସ୍ ଦେମା। ଲାଇଫ୍ରେ ବାପାର୍ ସାଙ୍ଗେ କେତେ ଦୁଇ ପଦ କଥା ତ ହେବାର୍ ନାଇଁ। ସମସ୍ତଙ୍କୁ ନେଇ କହେବାର୍, କିଛିଟା ଲୋକ୍ ଅଛନ୍ ଯେନ୍ମାନେ କି ଖାଲି ତାଙ୍କୁ ଡେ ଆସ୍ଲେ ତାଙ୍କୁ ମନେ ପଡ଼୍ସି, ଓ ଆଜି ଫାଦର୍ସ ଡେ, ଷ୍ଟାଟସ୍ଟେ ଏନ୍ତାଟା ଦେସି, ଲୋକମାନେ ଦେଖବେ, ମୋର୍ ଆଉ ମୋର୍ ବାପାର୍ ପ୍ୟାରଟା ସମସ୍ତଙ୍କୁ ଜଣା ପଡ଼ବା କେତେ ଅଛି ଆମର୍ ଭିତରେ, ଆମର୍ ଫ୍ୟାମିଲିର ପ୍ୟାର। ଆଏ କି ନି? ଷ୍ଟାଟସ୍ରେ ପଡ଼ିଛେ ଲଭ୍ you papa, love you ମା, ବହୁତ କିଛି। କିନ୍ତୁ ପାରେ ବାପାର୍ ପାଖ୍କେ ବି ଯାଅ ଆଉ କହ ଯେ ମୁଇଁ ତମକେ କେତେ ଭଲ୍ ପାଏସି। ବାପା ସେ କଥା ବୁଝିପାରବେ। ଷ୍ଟାଟସ୍ରେ "I love you papa, I love you mama" ଲେଖିଦେଲେ କିଛି ନାଇଁ ହୁଏ। ଫ୍ରେଣ୍ଡସ୍, ଭକ୍ତିଟା ଜରୁରୀ ମା ବାପା ପ୍ରତି। ମା ବାପା ଯେତେ କରିଛନ୍ ତାହା ତ କହି ନାଇଁ ହୁଏ, କାଣା ଶବ୍ଦରେ କହି ନାଇଁ ପାର। ମା ବାପା ବୋଲେ ବାପା ଆମର୍ ଲାଗି କାଣା କରୁଛନ୍, ମା ଆମର୍ ଲାଗି କାଣା କରସନ୍ ଯେ ଗୁଟେ ଷ୍ଟାଟସ୍ରେ ଦେଇଦେଲେ ସବୁ କିଛି ପୁରା ନି ହେଇଯାଏ। ଯଦି ଫାଦର୍ସ ଡେକେ ଫାଦର୍ସ ଡେ ବୋଲିଆ ମାନବାର୍ ଲାଗି ଚାହୁଁଛନ୍ ବୋଲେ ବାପା ପାଖ୍କେ ଯାଇକରି କିଛି ଟାଇମ୍ ସ୍ପେଣ୍ଡ କର, ବାପାର୍ ସାଙ୍ଗେ ସୁଖ ଦୁଃଖ ହୁଅ। ବାପା, ଯେନ୍ ଫାଦର୍ସ ଡେଟା ଷ୍ଟାଟସ୍ରେ ଦଉଛ, ଯେନ୍ ଲଭ୍ you ବାପା, ଲଭ୍ you ମା କହୁଛ, ପାରେକ୍ ଯାଇକରି ବାପାକେ ଲଭ୍ you ପାରେ କୁହ, ଓଡ଼ିଆରେ କହ, ମୁଇଁ ତମକେ ବହୁତ ଭଲ୍ ପାଏସିଁ ବାପା। ଆଉ ଷ୍ଟାଟସ୍ରେ ଦେବ "I love you papa, mummy, hello dad, mummy", କେହି ନି ଦେଖନ୍। ସାଙ୍ଗ ସାଥୀ ଖାଲି ଦେଖବେ, ଦୁଇ ଜଣ ଦୁଇ ଜଣଙ୍କଟା କମେଣ୍ଟ କରାକରି ହେବେ, ଓ ତୋର ଷ୍ଟାଟସ୍ ଭଲ୍ ଥିଲା, ତୋର ଷ୍ଟାଟସ୍ ଭିଡ଼ିଓ ଟିକେ ପଠା ତ, ମୁଇଁ ବି ଦେବାର୍ ଅଛେ। ଏନ୍ତା ପ୍ରକାର ଚାଲୁଛେ ସୋସିଆଲ ମିଡ଼ିଆରେ। କାଲ୍କେ ଫେର୍ ସମସ୍ତେ ଭୁଲିଯିବେ ଫାଦର୍ସ ଡେ କାଣା ଥିଲା, ମଦର୍ସ ଡେ କାଣା ଥିଲା। କାଲ୍କେ ଫେର୍ ସେ ସମ୍ବଲପୁରୀ ଗାନା ଷ୍ଟାଟସ୍। ତ କିଛି ଫରକ ନେଇ ନା। ତ ମୁଇଁ କହେମି ବାପାର୍ ବିଷୟରେ, ବାପା ହିଁ ଏନ୍ତା ଜଣେ ଯିଏକି ପୁଅ ଝିଅକେ ତାର୍ ଲାଇଫ୍ର ସିକ୍ୟୋର କରି କରି ଯାଏସି, ସବୁବେଲେ କାମ୍ କର୍ସି। ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାପାଟା ଏନ୍ତା, ସେ ତାର୍ ଲାଗି କିଛି ନାଇଁ କରେ। ପିଲା ଛୁଆ କେନ୍ତା କରି ଆର୍ 20 ବର୍ଷ ଅଧିକା କେନ୍ତା କରି ଭଲ୍ରେ ରହିପାରବେ, ସେ ସବୁ ଧନ ସମ୍ପତ୍ତି ସଞ୍ଚୟ କରବାର୍ ଲାଗି ତାର୍ ହାଡ଼ ସବୁ ଜିରେଇ ଦେସି କାମ୍ କରି କରି। ଇଟା ହଉଛେ ବାପା। ଆମେ ଭାବସୁଁ ଯେ ନାଇଁ, ମା ଆମର୍ ଲାଗି ବହୁତ କଷ୍ଟ ସହିଛେ, କିନ୍ତୁ ଫ୍ୟାମିଲି ଲାଗି ବାପା ଯେତିକି କଷ୍ଟ ସହିଛେ ଅନ୍ୟ କେହି ସହନ୍ ନାଇଁ। ସେ ତମକେ କେବେ ଫିଲ୍ ନାଇଁ କରେ ଦିଏ କି କଷ୍ଟ ଅଛେ ତାର୍ ମନରେ, କେବେ ଦେଖାଏ ନାଇଁ ଫିଲିଂଟା କାଣା ହଉଛେ କାଣା ନାଇଁ। ତମେମାନେ ସମସ୍ତେ ତ ଷ୍ଟୁଡେଣ୍ଟ ମାନେ ସମସ୍ତେ ଅନୁଭବ କରିଥିବ, ଟ୍ୟୁସନ୍ ଫିଜ୍ ହଉ, ଫର୍ମ ଫିଲ୍ଅପ୍ ହଉ, ଯେତେବେଲେ ଯାଇକରି ବାପାକେ ମାଗ, ବାପା କେତେବେଲେ ନେଇ ନାନୀ ବୋଲେ, ଠିକ୍ ଅଛି କାଲି ନେଇଯିବୁ, କିନ୍ତୁ ଘରେ ପଇସା ଅଛେ କି ନି ତମେ ସେ କେବେ ଜାଣିଛ? ସେ ପଇସାଟା କେନାଡ଼ୁ ଆସ୍ବା ସେଟା ତମେ ଜାଣିଛ? ନାଇଁ। କିନ୍ତୁ ବାପା କେତେବେଲେ ପିଲାକେ କୌଣସି କଥା ଲାଗି ମନା ନାଇଁ କରେ। ସାର୍ଟ ପ୍ୟାଣ୍ଟ ଘିନବାର୍ ଥିବା, କୌଣସି ଜିନିଷ୍ କିଣବାର୍ ଥିବା, ପିକନିକ୍ ଯିବାର୍ ଥିବା, ବାପା କେବେ ମନା ନାଇଁ କରନ୍। କାରଣ ସେ ଜାଣିଛେ ମୋର୍ ପିଲା ସମସ୍ତଙ୍କନୁ ଆଗେ ରହୁ, ସମସ୍ତଙ୍କନୁ ଭଲ୍ ଦିଶୁ, ସମସ୍ତଙ୍କ ଠାନୁ ଟିକେ ଡିଫରେଣ୍ଟ ହଉ ବୋଲିକରି ବାପା ସବୁବେଲେ ଚାହେଁସି। ଇଟା ହଉଛେ ବାପା। କିନ୍ତୁ ଆମେ ବି ବାପା ମା ପ୍ରତି କିଛି କର୍ତ୍ତବ୍ୟ ରହବାର୍ କଥା। ଦୁନିଆରେ କାଣା ହଉଛେ ତ ନାଇଁ ଜାଣି, ବାକି ମୁଇଁ ଗୋଟେ କଥା କହେମି, ଦୁନିଆରେ ସବୁଠାରୁ ବଡ଼ ଶୁଭଚିନ୍ତକ ହଉଛନ୍ ବାବା ଆର୍ ମା। ଯଦି ମାନବାର୍ ଅଛେ ତାଙ୍କର୍ କଥା ମାନ, ତାଙ୍କର୍ ଉପଦେଶ ମାନ ବୋଲେ ଲାଇଫ୍ରେ କିଛି କରିହେବା। ନି ହେଲେ ସବୁ ମୋହମାୟା, କେହି କାହାର ପ୍ରତି ନେଇ ସେ, କେହି ନେଇ ଚାହନ୍ କି ତମେ ଆଗକେ ବଢ଼ ବୋଲିକରି। କିନ୍ତୁ ବାପା ମା ସବୁବେଲେ ନିଜର ପିଲାର ଭବିଷ୍ୟତ କେନ୍ତା କରି ଭଲ୍ ହେଇପାରବା ଚେଷ୍ଟା କରୁଛନ୍। I Hope ସମସ୍ତେ ବୁଝିପାରୁଥିବେ। ସେଥିର୍ଲାଗି ବାପା ମାଆଙ୍କୁ ଟିକେ ନିଜର ବହୁତ ପ୍ରେମ ଦିଅ, ଯେତେ ପାରୁଛ ତାଙ୍କୁ ଖୁସି ଦିଅ, ଯେନ୍ତାକୁ ତାଙ୍କୁ କେବେ ଫିଲ୍ ନି ହେବାର୍ କଥା ଯେ ନାଇଁ ଏ ପିଲା ଏନ୍ତା କି ସେନ୍ତା। ଗର୍ବ କରୁଥିବା କଥା ବାପା ମା ଯେ ମୋର୍ ପିଲା ବହୁତ ଭଲ ବୋଲିକିରି। ବାପା ଆମର୍ ଲାଗି ସବୁ ତ କରୁଛନ୍, ଆମେ ବାପାର୍ ଲାଗି କାଣା କରୁଛୁଁ, ବାପା ମା ଲାଗି କାଣା କରୁଛୁଁ, ପରିବାର ଲାଗି କାଣା କରୁଛୁଁ, ଆମେ କାଣା ଦେଇପାର୍ମା? ସବୁ ତ ସେ ଆମକେ ଦଉଛନ୍, ଆମେ କାଣା ଦେଇପାର୍ମା ବାପା ମାକେ? ବାପା ମା କେ ତମେ କିଛି ତାଙ୍କର୍ ସାଙ୍ଗେ ଦିନଟେ ସବୁଦିନ କିଛି ଟାଇମ୍ ସ୍ପେଣ୍ଡ କର, ତାଙ୍କର୍ ସାଙ୍ଗେ କଥା ହୁଅ, ଭଲ୍ ଭଲ୍ କଥା ସେୟାର କର। ସେଟା ହିଁ ବାପା ମାର୍ ଲାଗି ସବୁ କିଛି। ଆର୍ କେନ୍ତା କରି ଭବିଷ୍ୟତରେ ତାଙ୍କୁ କାଣା ହଉଛେ କି ଆମକେ 20 ବର୍ଷ ତକ୍ ବାପା ମା ଆମକୁ ପାଳନ କରସନ୍ ସବୁ କିଛି ଦେଇକରି, ଆଉ ଆମର୍ କର୍ତ୍ତବ୍ୟ ହଉଛେ ଆର୍ 20 ବର୍ଷ ପର୍ଯ୍ୟନ୍ତ ବାପା ମାକେ କେନ୍ତା କରି ଆମେ ତାଙ୍କୁ ପାଳନ କର୍ମା, ସେ ଜିନିଷ୍ ପ୍ରତି ଧ୍ୟାନ ଦେବାକେ ପଡ଼ବା। ଆଉ ଯଦି ଚାହେମା ସବୁଦିନ ଫାଦର୍ସ ଡେ ହେଇପାରବା, ବାପା ମା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରମା, ତାଙ୍କୁ ସ୍ପେଶାଲ୍ ଫିଲ୍ କରେଇ ପାରମା, ସବୁଦିନ ତାଙ୍କର୍ ଲାଗି ଗୋଟେ ଫାଦର୍ସ ଡେ ହେଇପାରବା। ଇଟା ନାଇଁ ସେ ଯେ ଖାଲି ବର୍ଷକେ ଥରେ ଫାଦର୍ସ ଡେରେ "Oh, I love you, dad, mom" ବୋଇଲେ କିଛି ନାଇଁ ହୁଏ। ତ I Hope ସମସ୍ତେ ବୁଝିଥିବେ। ଇଟା ଜଷ୍ଟ କିଛି ମୁଇଁ ମୋର୍ ମନର ଫିଲିଂ କହିନି। ଆପଣମାନଙ୍କୁ କାଣା ଲାଗୁଛେ, ଫାଦର୍ସ ଡେରେ କାଣା ସବୁ ହେବାର୍ କଥା, ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଧନ୍ୟବାଦ।